ଦର୍ଶକ ବନ୍ଧୁ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ 1-1ରେ ଶେଷ ହୋଇଛି ଏବଂ ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ଆଫ୍ରିକା ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଖେଳିବାକୁ ପଡ଼ିବ। ଏବଂ ପ୍ରଥମ ଓଡିଆଇ ପାଇଁ ଭାରତ ଅଧିନାୟକ କେଏଲ୍ ରାହୁଲ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଘୋଷଣା କରିଛନ୍ତି, ଯେଉଁଥିରେ ଆଫ୍ରିକାର ଗତିକୁ ବିଚାରକୁ ନେଇ ଭାରତୀୟ ଅଧିନାୟକ କେଏଲ୍ ରାହୁଲ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି, ଯେଉଁମାନେ ଓଡିଆଇ କ୍ରିକେଟରେ ଚମତ୍କାର ପ୍ରଦର୍ଶନ କରୁଥିବା ବେଳେ ଚାରିଜଣ ଯୁବ ଖେଳାଳି ଅଛନ୍ତି, ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରୁଥିବା ଦେଖିବାକୁ ମିଳିବ। ଏପରି ଦୁଇ ଜଣ ଖେଳାଳି ଅଛନ୍ତି, ଯେଉଁମାନେ ଚମତ୍କାର ପ୍ରଦର୍ଶନ କରୁଥିବା ସତ୍ତ୍ୱେ ସେମାନଙ୍କୁ ବହୁ ବର୍ଷ ଧରି ଟିମ୍ ଇଣ୍ଡିଆରୁ ଦୂରେଇ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ଶେଷରେ ସେମାନେ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ଖେଳିବାର ସୁଯୋଗ ପାଇଛନ୍ତି। ଟିମ୍ ଇଣ୍ଡିଆର ଏହି ଯୁବ ଖେଳାଳିମାନେ ତାଙ୍କର ବ୍ଲକବଷ୍ଟର ବ୍ୟାଟିଂ ଏବଂ ସାଂଘାତିକ ବୋଲିଂ ସହିତ ଏକ ଭୟଙ୍କର ଯୁଦ୍ଧ ସୃଷ୍ଟି କରିବାକୁ ଦେଖିବାକୁ ମିଳିବ। ତେଣୁ ଦୋସ୍ତ, ଆସନ୍ତୁ ଜାଣିବା ଯେ ପ୍ରଥମ ଦିନିକିଆ ମ୍ୟାଚ୍ ପାଇଁ ଅଧିନାୟକ କେଏଲ୍ ରାହୁଲ ଏହି ପ୍ଲେଇଂ 11ରେ 11ଟି ସିଂହକୁ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ଯୋଡ଼ିଛନ୍ତି ଏବଂ ଏହା ସହିତ କେଏଲ୍ ରାହୁଲ ପ୍ଲେଇଂ 11 ବିଷୟରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଏହା ଶୁଣି ସମଗ୍ର ଭାରତ ଆଶ୍ଚର୍ଯ୍ୟ ହୋଇଯାଇଛି। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ କେଏଲ୍ ରାହୁଲକୁ ଜଣେ ମହାନ ବ୍ୟାଟ୍ସମ୍ୟାନ୍ ବୋଲି ଭାବୁଛନ୍ତି, ତେବେ ଏ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ଦୋସ୍ତ, ଆପଣଙ୍କୁ କହିବାକୁ ଗଲେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଓଡିଆଇ ମ୍ୟାଚ୍ 17 ଡିସେମ୍ବର, ଦ୍ୱିତୀୟ ଓଡିଆଇ ମ୍ୟାଚ୍ 19 ଡିସେମ୍ବର ଏବଂ ତୃତୀୟ ତଥା ଅନ୍ତିମ ଓଡିଆଇ ମ୍ୟାଚ୍ 21 ଡିସେମ୍ବରରେ ଖେଳାଯିବ। ଆସନ୍ତୁ ଆପଣଙ୍କୁ କହିବା ଯେ ଟିମ୍ ଇଣ୍ଡିଆର ଏହି ଓଡିଆଇ ଦଳରେ କେବଳ ଯୁବକମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ ରୋହିତ ଶର୍ମା ଏବଂ ବିରାଟ କୋହଲି ସମେତ ସମସ୍ତ ବରିଷ୍ଠ ଖେଳାଳି ଏହି ଟିମ୍ରେ ବାହାର ହୋଇଛନ୍ତି। ଆଫ୍ରିକା ବିପକ୍ଷ ଦୁଇ ମ୍ୟାଚ୍ ଟେଷ୍ଟ ସିରିଜରେ ସେମାନେ ଖେଳୁଥିବାର ଦେଖିବାକୁ ମିଳିବ ଏବଂ ଏହି ସିରିଜ 27 ଡିସେମ୍ବରରୁ 7 ଜାନୁଆରୀ ପର୍ଯ୍ୟନ୍ତ ଖେଳାଯିବ। ଦୋସ୍ତ, ଟିମ୍ ଇଣ୍ଡିଆକୁ 17 ଡିସେମ୍ବରରେ ଆଜି ପ୍ରଥମ ଓଡିଆଇ ମ୍ୟାଚ୍ ଖେଳିବାକୁ ପଡ଼ିବ। ଏଥିପାଇଁ କେଏଲ୍ ରାହୁଲ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ମୁଁ ଆଫ୍ରିକାରେ ଖେଳିବାକୁ ବହୁତ ଉତ୍ସାହିତ ଅଟେ। ବ୍ୟାଟ୍ସମ୍ୟାନ୍ ପ୍ରାୟତଃ ଏଠାରେ ବ୍ୟାଟିଂ କରିବା ଅଧିକ ସହଜ ହୋଇଥାଏ। ଯଦିଓ ଆଫ୍ରିକାକୁ ନିଜ ନିଜ ଉପରେ ପ୍ରାଧାନ୍ୟ ଦେବା ପାଇଁ ଆମେ ଅତ୍ୟନ୍ତ କଷ୍ଟକର, କିନ୍ତୁ ବର୍ତ୍ତମାନ ମୁଁ ଏବଂ ମୋର ଦଳ ଆଫ୍ରିକାକୁ ନିଜ ନିଜ କାରଣରୁ ପରାସ୍ତ କରିବା ପାଇଁ ଆମର ସମଗ୍ର ଜୀବନ ଦେବୁ, ଯେଉଁଥିପାଇଁ ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଏଥିପାଇଁ ଚୟନ କରିବା ସଠିକ ଅଙ୍ଗରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୋସ୍ତ, କେଏଲ୍ ରାହୁଲଙ୍କ ଏହି ବିବୃତ୍ତି ଦର୍ଶାଉଛି ଯେ ତାଙ୍କ ଅଧିନାୟକତ୍ୱରେ କେବଳ ଟିମ୍ ଇଣ୍ଡିଆରେ ଖେଳିବାର ସୁଯୋଗ ଦେବାକୁ ଚାହୁଁଛନ୍ତି, ଯେଉଁମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତେବେ ଆସନ୍ତୁ ଦେଖିବା ଟିମ୍ ଇଣ୍ଡିଆର ପ୍ଲେଇଂ 11 ବିଷୟରେ। ତ ଆମେ ସମସ୍ତେ ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ିରେ ରଜତ ପାଟିଦାର ଏବଂ ଋତୁରାଜ ଗାଇକୱାଡଙ୍କୁ ଦେଖିବାକୁ ପାଇବୁ ଏବଂ ଏହା ଏକ ଚମତ୍କାର ପ୍ରଦର୍ଶନ କରିଥିବା ଝଡ଼ ଓପନର ବ୍ୟାଟ୍ସମ୍ୟାନ୍ ରଜତ ପାଟିଦାରଙ୍କ ଡେବ୍ୟୁ ମ୍ୟାଚ୍ ହେବାକୁ ଯାଉଛି। ତ ଦୋସ୍ତ, ମଧ୍ୟମ ଅର୍ଡର ବ୍ୟାଟିଂରେ କେଏଲ୍ ରାହୁଲ ଶ୍ରେୟାସ ଆୟରଙ୍କୁ 3 ନମ୍ବରରେ ପ୍ଲେଇଂ 11ରେ ସୁଯୋଗ ଦେଇଛନ୍ତି, ଯିଏକି ତାଙ୍କ ତୋଫାନ ବ୍ୟାଟିଂରେ ଟି-20ରେ ହଇଚଇ ସୃଷ୍ଟି କରିଥିବା ବେଳେ ଯୁବ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା ଚତୁର୍ଥ ନମ୍ବରରେ ଡେବ୍ୟୁ କରିବେ, ଯିଏକି ତାଙ୍କ ତୋଫାନ ବ୍ୟାଟିଂ କାରଣରୁ ଏପର୍ଯ୍ୟନ୍ତ ଟି-20 ଫର୍ମାଟରେ ଟିମ୍ ଇଣ୍ଡିଆ ପାଇଁ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ତେବେ ଭାରତ ଅଧିନାୟକ କେଏଲ୍ ରାହୁଲ ନିଜେ 5 ନମ୍ବରରେ ବ୍ୟାଟିଂ କରୁଥିବାର ଦେଖିବାକୁ ମିଳିବ ଏବଂ ଓଡିଆଇ ଫର୍ମାଟରେ 5 ନମ୍ବରରେ କେଏଲ୍ ରାହୁଲ ବହୁତ ଭଲ ବ୍ୟାଟିଂ କରୁଛନ୍ତି। ରାହୁଲ ଟିମ୍ ଇଣ୍ଡିଆ ପାଇଁ 72ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 2743 ରନ୍ ସ୍କୋର କରିଛନ୍ତି ଏବଂ କେଏଲ୍ ରାହୁଲଙ୍କ ଏହି ଆକଳନ ଦର୍ଶାଏ ଯେ କେଏଲ୍ ରାହୁଲଙ୍କ ବ୍ୟାଟ୍ କିପରି ଓଡିଆଇ ଫର୍ମାଟରେ ନିଆଁ ଭଳି ଲାଗୁଛି। ତ ଦୋସ୍ତ, ଷଷ୍ଠ ସ୍ଥାନରେ ରହିଛନ୍ତି ଟିମ୍ ଇଣ୍ଡିଆର ଫିନିସର ମଧ୍ୟମ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ, ଯିଏକି ଏପର୍ଯ୍ୟନ୍ତ ଟି-20ରେ 12ଟି ମ୍ୟାଚ୍ରୁ 8ଟି ମ୍ୟାଚ୍ରେ ବ୍ୟାଟିଂ କରୁଥିବା ବେଳେ 262 ରନ୍ ସଂଗ୍ରହ କରିଛନ୍ତି ଏବଂ ଷଷ୍ଠ ନମ୍ବରରେ ବ୍ୟାଟିଂ କରୁଥିବା ବେଳେ ତାଙ୍କ ଆକଳନ ଜଣାପଡ଼ିଛି ଯେ ସେ ଜଣେ ତୋଫାନ ବ୍ୟାଟିଂ ସହିତ ଶେଷ ମୁହୂର୍ତ୍ତରେ ବଡ଼ ବୋଲରମାନଙ୍କୁ ପିଟିବା ପାଇଁ ସକ୍ଷମ ଅଟନ୍ତି ଏବଂ ଏହା ମଧ୍ୟ ରିଙ୍କୁ ସିଂଙ୍କ ପ୍ରଥମ ଓଡିଆଇ ଆନ୍ତର୍ଜାତୀୟ ମ୍ୟାଚ୍ ହେବ, ଯେଉଁଥିରେ ସେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହାପରେ ଦୋସ୍ତ, ଅଲରାଉଣ୍ଡର ମାନେ ରହିଛନ୍ତି। ଏଥର ଟିମ୍ ଇଣ୍ଡିଆର ଅଧିନାୟକ କେଏଲ୍ ରାହୁଲ ଟିମ୍ ଇଣ୍ଡିଆରେ ପ୍ଲେଇଂ 11ରେ ୱାଶିଂଟନ ସୁନ୍ଦରକୁ ସୁଯୋଗ ଦେଇଛନ୍ତି, ଯିଏକି ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆରେ ଖେଳିବାକୁ ଇଚ୍ଛା କରିଥିଲେ। ଏବଂ ଯଦି ଆମେ ବୋଲିଂ ବିଷୟରେ କଥା ହେବା, ତେବେ ୟୁଜବେନ୍ଦ୍ର ଚାହଲ ହେଉଛନ୍ତି ସ୍ପିନ୍ ବୋଲିଂରେ ସର୍ବୋତ୍ତମ। ଆମେ ତାଙ୍କୁ ଦେଖିବା, ଯେଉଁମାନେ ଦୀର୍ଘ ବର୍ଷ ଧରି ଟିମ୍ ଇଣ୍ଡିଆରେ ଖେଳିବାର ସୁଯୋଗ ପାଇନାହାନ୍ତି। ଏହି ସମୟରେ ଭାରତ ଦଳର ଦ୍ରୁତ ବୋଲିଂରେ ମୁକେଶ କୁମାର, ଅର୍ଶଦୀପ ସିଂ ଏବଂ ଆଭେଶ ଖାନ ଆଫ୍ରିକାର ଦ୍ରୁତ ଗ୍ରାଉଣ୍ଡରେ ଫାଇଦା ଉଠାଇବେ ଏବଂ ନିଜର ଯାଦୁ ଦେଖାଇବାକୁ ଯାଉଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ପ୍ରଥମ ଓଡିଆଇରେ କିଏ ଜିତିବ, ଭାରତ ନା ଦକ୍ଷିଣ ଆଫ୍ରିକା? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।